ପଞ୍ଚାୟତରାଜ ଓ ଆଇନ ମନ୍ତ୍ରୀ ପ୍ରତାପ ଜେନା ବାଲେଶ୍ୱର ଗସ୍ତ କରି ଜିଲ୍ଲାର ପ୍ରଶାସନିକ ଅଧିକାରୀଙ୍କ ସହ ଏକ ସମୀକ୍ଷା ବୈଠକ କରିଛନ୍ତି। ବାଲେଶ୍ୱର ଜିଲ୍ଲାରେ କୋଭିଡରୁ ସୁସ୍ଥ ଲୋକଙ୍କଠାରୁ କିପରି ପ୍ଲାଜମା ସଂଗ୍ରହ କରାଯାଇପାରିବ ତାହା ଉପରେ ଗୁରୁତ୍ୱ ଦେଇଥିଲେ। ସେହିପରି ଜିଲ୍ଲାରେ ପାନୀୟ ଜଳ ଯୋଗାଣକୁ ତ୍ୱରାନ୍ୱିତ କରିବା ପାଇଁ ବିଭାଗୀୟ ଅଧିକାରୀଙ୍କୁ କହିଛନ୍ତି। ସହରରେ ଏକ ସ୍ମାର୍ଟ ପାର୍କ ଓ ଶ୍ମଶାନ ସହ ସମସ୍ତ ରାସ୍ତାର ଉନ୍ନତିକରଣ କରାଯିବ। ଏହାସହ ସହରର ବିଭିନ୍ନ ଅଞ୍ଚଳକୁ ଆଲୋକୀକରଣ ଓ ସ୍ୱଚ୍ଛତା ଉପରେ ମନ୍ତ୍ରୀ ପ୍ରତାପ ଜେନା ଗୁରୁତ୍ୱାରୋପ କରିଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀ କୋଭିଡ ପରିଚାଳନା ନେଇକି କେମିତି ପ୍ଲାଜମା କଲେକ୍ସନ ହେଇପାରିବ, ଯାହାକୁ ସବୁଠୁ ଅଧିକ ଗୁରୁତ୍ୱ ଦେଇକି ଦେଇଛନ୍ତି ଏବଂ ଆମେ ସମସ୍ତେ ଏଠି ଆଜି ବସିଥିଲୁ କି ବାଲେଶ୍ୱର ଜିଲ୍ଲାରେ କେମିତି ଆମେ ଅଧିକରୁ ଅଧିକ ପ୍ଲାଜମା କଲେକ୍ସନ କରିପାରିବା, ରୁରାଲ ଡିପାର୍ଟମେଣ୍ଟରେ କେମିତି ଆମେ ଅଧିକରୁ ଅଧିକ ସମସ୍ତ ଗ୍ରାମାଞ୍ଚଳକୁ ପିଇବା ପାଣି ଯୋଗାଇ ଦେଇପାରିବୁ, ତା ପାଇଁ ଆମେ ସେଥିପାଇଁ ଆଲୋଚନା କଲୁ।